ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଆଜିକାଲି ହେଉ କିମ୍ବା ଅତୀତରେ ହେଉ, ସମସ୍ତଙ୍କୁ ମୁହଁରେ ବ୍ରଣ ହେଉଛି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଯଦିଚ କୌଣସି ସ୍ତ୍ରୀ କିମ୍ବା ପୁରୁଷର ମୁହଁରେ ବ୍ରଣ ଯଦିଚ ହୁଏ, ତାହେଲେ ତାଙ୍କ ମୁହଁ କଦର୍ଯ୍ୟ ଦେଖାଯାଏ। ଏହି ବ୍ରଣ ଅନେକ କାରଣ ଯୋଗୁଁ ହୋଇଥାଏ। ପ୍ରଥମତଃ ହେଲା ବୟସ ପାଇଁ ଆମର ବ୍ରଣ ହୁଏ। ତା ଛଡ଼ା ଆମର ସ୍କିନ୍ ଇନଫେକ୍ସନ୍ ହେଲେ ମଧ୍ୟ ବ୍ରଣ ହୋଇଥାଏ। ତା ଛଡ଼ା ଆମର ଖାଇବା ପିଇବା ନେଇକି ମଧ୍ୟ ଏହି ବ୍ରଣ ହୋଇଥାଏ। କାରଣ ଅନେକ, କିନ୍ତୁ ଚିକିତ୍ସା ମଧ୍ୟ ଅନେକ ହୋଇଥାଏ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଆୟୁର୍ବେଦିକ ଉପାୟ କହିବି। ଯଦିଚ ଆପଣମାନେ ସେଇଟା ରେଗୁଲାରଲି କେତେଦିନ କରନ୍ତି, ତାହେଲେ ଆପଣମାନଙ୍କର ମୁହଁରେ ଆଉ ବ୍ରଣ ହେବ ନାହିଁ। ଯଦିଚ ଆପଣଙ୍କ ମୁହଁରେ ବ୍ରଣ ହୋଇଛି, ତାହେଲେ ସବୁଦିନ ପାଇଁ ଆପଣଙ୍କର ସେହି ବ୍ରଣ ଠିକ୍ ହେଇଯିବ। ତା ସହିତ ଆପଣଙ୍କର ଚେହେରା ମଧ୍ୟ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ଦେଖନ୍ତୁ, ଗୋଟିଏ ସ୍ତ୍ରୀ ପାଇଁ, ଗୋଟିଏ ପୁରୁଷ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଚେହେରା। ଯଦିଚ ଆମର ଚେହେରା କଦର୍ଯ୍ୟ ଦେଖାଯାଉଥିବ, ତାହେଲେ କେହି ମଧ୍ୟ ଆମକୁ ପସନ୍ଦ କରିବେ ନାହିଁ। ତା ଛଡ଼ା କେହି ମଧ୍ୟ ଆମ ସହିତ ମିଳାମିଶା କରିବେ ନାହିଁ, କାହିଁକିନା ଆମେ ଦେଖିବା ପାଇଁ କଦର୍ଯ୍ୟ ଦେଖାଯାଉ। କିନ୍ତୁ ଯଦିଚ ଆମର ମୁହଁ ସୌନ୍ଦର୍ଯ୍ୟ ଦେଖାଯାଉ, କିନ୍ତୁ ଆମ ବିହେଭିଅର ଖରାପ ହେଇଥିଲେ ମଧ୍ୟ ଆମ ସହିତ 2-3 ଜଣ ସାଙ୍ଗ ନିଶ୍ଚୟ ଥାନ୍ତି। କିନ୍ତୁ ଖରାପ ଦେଖାଯାଉଥିଲେ କେହି ମଧ୍ୟ ଆମ ସହିତ ସାଙ୍ଗ ହେବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ, କାହିଁକିନା ଦେଖନ୍ତୁ, ଆୟୁର୍ବେଦିକରେ ଏମିତି ଅନେକ ଉପାୟ ଅଛି। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହୁଛି। ଯଦି ଆପଣମାନେ ଏହା କରିପାରିବେ, ତାହେଲେ ଆପଣଙ୍କର ମୁହଁର ଯେତେ ମଧ୍ୟ ବ୍ରଣ ଥିବ, ସେସବୁ ଠିକ୍ ହେବ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟି। ଯଦି ଆପଣଙ୍କ ମୁହଁରେ ଅତ୍ୟଧିକ ବ୍ରଣ ହେଉଛି, ସେଇଟା ଛାଡ଼ୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଚନ୍ଦନ ନେବେ, ଖାଣ୍ଟି ଚନ୍ଦନ। ଦେଖନ୍ତୁ, ଆଜିକାଲି ଚନ୍ଦନ ଅନଲାଇନ୍ ଷ୍ଟୋରରେ ମିଳିଯାଉଛି, କିମ୍ବା ଆପଣମାନେ ପୂଜା ଦୋକାନକୁ ଯିବେ, ତାହେଲେ ଡୁପ୍ଲିକେଟ୍ର ହୁଏତ ମିଳିଯାଏ। କିନ୍ତୁ ଆପଣମାନେ ଅନଲାଇନ୍ ଷ୍ଟୋରରୁ ମଗାଇବେ, ତାହେଲେ ଆପଣମାନଙ୍କୁ ହୁଏତ ଅରିଜିନାଲର ଚନ୍ଦନ ମିଳିଯିବ। ଆପଣମାନେ ସେଇ ଚନ୍ଦନ ନେବେ ଆଉ ସେଇ ଚନ୍ଦନକୁ ଗୋଟିଏ ଶିଳାରେ ଘୋରିବେ। ତାପରେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ କର୍ପୂର ଦେଖାଯାଉଛି, ଏହାକୁ ଶ୍ରୀ କର୍ପୂର କୁହାଯାଏ। ଦେଖନ୍ତୁ, କର୍ପୂର ଅନେକ ପ୍ରକାରର ଅଛି, କିନ୍ତୁ ଆପଣଙ୍କୁ ଶ୍ରୀ କର୍ପୂର ହିଁ ଦରକାର ପଡ଼ିବ। ଆପଣ ସେଇ ଶ୍ରୀ କର୍ପୂରକୁ ଆପଣମାନେ ସେଇ ଚନ୍ଦନ ଘୋରା ସହିତ ମିଶାଇବେ ଏବଂ ନିଜ ମୁହଁରେ ଆପଣମାନେ ସେଇଟା ଲଗାଇବେ। ଏହି ଭାବେ ଯଦି ଆପଣମାନେ 7ରୁ 15 ଦିନ ପର୍ଯ୍ୟନ୍ତ ଲଗାନ୍ତି, ତାହେଲେ ଆପଣମାନଙ୍କର ମୁହଁର ଯେତେ ମଧ୍ୟ ବ୍ରଣ ଥିବ, ସେସବୁ ନିଶ୍ଚିତ ଭାବରେ ମେଟିବାକୁ ଲାଗିବ। ଆଉ ଯଦି ଆପଣଙ୍କ ମୁହଁରେ ସ୍ପଟ୍ ଯାକ ଅଛି, ଯେଉଁଟାକି ବ୍ଲାକ୍ ସ୍ପଟ୍, ତାହେଲେ ମଧ୍ୟ ଏହା ବ୍ୟବହାର କଲେ ଆପଣଙ୍କ ମୁହଁରେ ଯେତେ ମଧ୍ୟ ବ୍ଲାକ୍ ସ୍ପଟ୍ ଥାଉ ନା କାହିଁକି, ସେସବୁ ଧୀରେ ଧୀରେ ରିମୁଭ୍ ହୋଇଯିବ। ତେଣୁ ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେବଳ କମ୍ ସେ କମ୍ 100 ଟଙ୍କାରେ ଆପଣଙ୍କର ସବୁ କିଛି ହେଇଯିବ। କିନ୍ତୁ ଯଦି ଆପଣମାନେ କୌଣସି ମେଡ଼ିକାଲରୁ ଏହିସବୁ ଆଣିବେ, ଯଦି କୌଣସି ଔଷଧ ଆଣିବେ, ତାହେଲେ ଭାଇ ଆପଣମାନେ ଦେଖିବେ ଛୋଟିଆରୁ ଛୋଟିଆ କ୍ରିମ୍ ଯାକ 200 300 ହୋଇଥିବ। ଆଉ ତା ଛଡ଼ା ଆପଣମାନେ କସ୍ମେଟିକ୍ କ୍ରିମ୍, ଫେସ୍ ପ୍ୟାକ୍ ଏହିସବୁ ବ୍ୟବହାର କଲେ ମଧ୍ୟ ଆପଣଙ୍କୁ କିଛି ଫାଇଦା ହେବ ନାହିଁ। ଯଦି ଆପଣମାନେ ଏହା ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ଠିକ୍ ହେବ। ଆଉ ଯଦି ଅଲଗା ଜିନିଷ ବ୍ୟବହାର କରିବେ, ତାହେଲେ ଆଜି ଠିକ୍ ହେବ, କାଲି ପୁଣି ବାହାରି ପଡ଼ିବ ଆପଣଙ୍କ ମୁହଁରେ ବ୍ରଣ।